ବାଲେଶ୍ୱର କ୍ଲବ ପରିସରରେ ଉଦ୍ଘାଟିତ ହେଲା ନୂତନ କଲ୍ୟାଣମଣ୍ଡପ। କ୍ଲବ ପକ୍ଷରୁ ସ୍ୱଳ୍ପ ମୂଲ୍ୟରେ ଉପଲବ୍ଧ ଆକର୍ଷଣୀୟ ବ୍ୟବସ୍ଥାର ସୁଯୋଗ ନେବାକୁ ଅତିଥିଙ୍କ ଆହ୍ୱାନ। ବାଲେଶ୍ୱରର ଅଗ୍ରଣୀ ମନୋରଞ୍ଜନ ସଂଗଠନ ବାଲେଶ୍ୱର କ୍ଲବ ପକ୍ଷରୁ ଏକ ନୂତନ କଲ୍ୟାଣମଣ୍ଡପ ତାମୁଳିଆସ୍ଥିତ କ୍ଲବ ପରିସରରେ ଉଦ୍ଘାଟିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି କଲ୍ୟାଣମଣ୍ଡପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ କ୍ଲବର ସଦସ୍ୟମାନଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ବାଲେଶ୍ୱରବାସୀଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇ ସ୍ୱଳ୍ପ ମୂଲ୍ୟରେ ଉପଲବ୍ଧ ନୂତନ ଆକର୍ଷଣୀୟ ବ୍ୟବସ୍ଥାର ସୁଯୋଗ ନେବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। କ୍ଲବର ସଦସ୍ୟମାନଙ୍କ ବ୍ୟତୀତ ସାଧାରଣ ଲୋକେ ମଧ୍ୟ ଏହି ବ୍ୟବସ୍ଥାକୁ ବ୍ୟବହାର କରିବା ନେଇ ନିଆଯାଇଥିବା ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। ତେବେ କ୍ଲବ ପକ୍ଷରୁ ଗଠନମୂଳକ କାର୍ଯ୍ୟକ୍ରମ ଜାରି ରଖିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଧନ୍ୟବାଦ ଦେବି ବାଲେଶ୍ୱର କ୍ଲବର ସମସ୍ତ ଇସି ମେମ୍ବର୍ସକୁ, ତାଙ୍କ ପ୍ରେସିଡେଣ୍ଟକୁ, ତାଙ୍କ ସେକ୍ରେଟାରୀଙ୍କୁ ଏବଂ ଯେଉଁମାନେ ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି ଏବଂ ବହୁତ ଭଲ କାମ ମଧ୍ୟ କରୁଛନ୍ତି। ଆଜି ଆମେ ଗୋଟେ କଲ୍ୟାଣ ମଣ୍ଡପର ଉଦ୍ଘାଟନ କଲୁ। ନିଶ୍ଚିତ ଭାବରେ ଆଗାମୀ ଦିନ ଯେଉଁ ପୁରା ଡିମାଣ୍ଡ ଅଛି ଗୋଟେ କ୍ୱାଲିଟି କଲ୍ୟାଣ ମଣ୍ଡପର, ତେଣୁ ନିଶ୍ଚିତ ଭାବେ ସେଇଭଳିଆ କନଷ୍ଟ୍ରକ୍ସନ ମଧ୍ୟ ହେଇଛି। ଖୁବ ସୁନ୍ଦର ପରିବେଶ ଆପଣଙ୍କର ବାଲେଶ୍ୱର କ୍ଲବ ଭିତରେ ରୁହେ। ସମସ୍ତ ମେମ୍ବର୍ସ ବହୁତ ଇଲାଇଟ୍ ଗ୍ରୁପକୁ ବିଲଙ୍ଗ କରନ୍ତି ଏବଂ ସମସ୍ତ ସାମାଜିକ କାର୍ଯ୍ୟରେ ମଧ୍ୟ ସହଯୋଗ କରନ୍ତି। ମୋର ଆଗାମୀ ଦିନ ବିଶ୍ୱାସ ଅଛି, ଏ କଲ୍ୟାଣ ମଣ୍ଡପରେ ଯେଉଁମାନେ ଇକୋନୋମିକାଲି ଟିକେ ବ୍ୟାକୱାର୍ଡ ଲୋକମାନେ ଅଛନ୍ତି, ତାଙ୍କୁ ମଧ୍ୟ ଏଠି ସୁଯୋଗ ମିଳିବ। ଭଲ ପରିବେଶରେ ସେ ତାଙ୍କ ପରିବାର ବାହାଘର, ଅନ୍ୟାନ୍ୟ ସେଲିବ୍ରେସନ ମଧ୍ୟ କରିପାରିବେ। ମୋର ସମସ୍ତ ସହଯୋଗ ଏ କ୍ଲବ ପ୍ରତି ରହିବ ଏବଂ ଆମେ ଚାହୁଁଛୁ ବାଲେଶ୍ୱର କ୍ଲବ ଯେଉଁଭଳି ଭାବରେ ସାମାଜିକ ବ୍ୟବସ୍ଥା ଭିତରେ ଅଛି, ଆହୁରି ଆଗକୁ ବଢ଼ୁ।
ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କ୍ଲବର ଉପସଭାପତି ପ୍ରକାଶ ମହାନ୍ତି ଉପସ୍ଥିତ ରହି କ୍ଲବ ପକ୍ଷରୁ ଜାରି ରହିଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଯେଉଁ ଆଦର୍ଶ ନେଇ କ୍ଲବ ପ୍ରତିଷ୍ଠା ହୋଇଥିଲା, ଦୀର୍ଘ 23 ବର୍ଷ ପରେ ମଧ୍ୟ ସେହି ପରମ୍ପରା ଅକ୍ଷୁଣ୍ଣ ରହିପାରିଛି ବୋଲି ଶ୍ରୀ ମହାନ୍ତି କହିଥିଲେ।
ଆକ୍ଚୁଆଲି ବାଲେଶ୍ୱର କ୍ଲବ ହେଉଛି ବାଲେଶ୍ୱର ଗର୍ବ। ଆମର ବଡ଼ ଭାଇମାନେ ଆଗରୁ ଷ୍ଟାର୍ଟ କରିଥିଲେ, ବୋଧେ 25 ବର୍ଷ ଆଗରୁ କରିଥିଲେ। ଆମ ପୁରୁଣା ଇସି ଯେଉଁଠି ଆମକୁ ଛାଡ଼ିଥିଲେ, ଆମେ ସେଇଠୁ ଡେଭଲପ୍ କେମିତି କରିବୁ, ଆମ ଇସି ଟିମ୍ ପୁରା ପ୍ରାଣପଣେ ଲାଗି ପଡ଼ିଛୁ। ସମସ୍ତ ଇସି ମେମ୍ବର ମାନେ ଏଇଠି ଅଛନ୍ତି। ଆଉ ଆମର ପ୍ରଥମ ପଦକ୍ଷେପ ହେଲା, ଯେଉଁଟା ଅଧୁରା କାମ ଥିଲା ଆମେ କେମିତି ପୁରା କରିବୁ। ଏଇଠି ଗୋଟେ ଆଗରୁ ଖାଲି କଲମ ଥିଲା, ଆମେ ତାକୁ ବର୍ତ୍ତମାନ ଯେଉଁ ନୂଆ ରୂପ ଦେଲୁ ଆପଣ ଦେଖିପାରିଲେ। ତାପରେ ଆଗକୁ ବି ଆମର ଗୋଟେ ଭଲ ଜିମ୍ କରୁଛୁ, ବାଲେଶ୍ୱର କ୍ଲବ ନଥିଲା, ସ୍ପା କରୁଛୁ, ପାର୍ଲର କରୁଛୁ। ତ ଏଇ ପ୍ରକାର ଡେଭଲପମେଣ୍ଟ କାମ ଆମେ କରିଚାଲିଛୁ ଆଉ କରି ଚାଲିଥିବୁ। କ୍ଲବର ପାରିପାର୍ଶ୍ୱିକ ସଜାସଜି ବି ଆମେ କରୁଛୁ। ଆମର ଚିନ୍ତା ବାଲେଶ୍ୱର କ୍ଲବ କେମିତି ଡେଭଲପମେଣ୍ଟ ହଉ, ବାଲେଶ୍ୱର ମେମ୍ବର ମାନେ ଆସିବେ, ଏଠି ଗୋଟେ ଏନ୍ଜୟମେଣ୍ଟ ଯେମିତି କରିବେ, ସେଇ ମାହୋଲଟା ଆମେ ତିଆରି କରୁଛୁ। ପ୍ଲସ୍ ସ୍ପୋର୍ଟସ ପାଇଁ ଆମେ ଗୋଟେ ବ୍ୟାଡମିଣ୍ଟନ କୋର୍ଟ, ଆମର ନେକ୍ସଟ ବର୍ଷକୁ ବ୍ୟାଡମିଣ୍ଟନ କୋର୍ଟରେ କରିବୁ, ଇନଡୋର ଷ୍ଟାଡିୟମ ଗୋଟେ କରିବୁ। ଆଉ ଗୋଟେ ଆମର ଚେସ୍ ଚାମ୍ପିଅନସିପ୍ ବି ହେଉଛି, ଷ୍ଟେଟ୍ ଲେଭେଲ, 5 ତାରିଖରୁ 8 ତାରିଖ ହେଉଛି। ସେଇଟା ବି ସବୁ ଆସିବେ ପିଲାମାନେ, ଯେଉଁ ପାର୍ଟିସିପେଣ୍ଟ ଆସିବେ, ତାଙ୍କ ଖାଇବା ପିଇବା ରହିବା ସବୁ ଆମେ ବୁଝାବୁଝି କରି ଆଉ ତାକୁ ବି ମାନେ ଆମେ ଭଲକରି ଆୟୋଜନ କରୁଛୁ।
କ୍ଲବର ସଦସ୍ୟ ଚିନ୍ମୟକାନ୍ତି ବିଶ୍ୱାଳ କାର୍ଯ୍ୟକ୍ରମ ସଂଯୋଜନା କରିବା ସହିତ ନୂତନ କଲ୍ୟାଣମଣ୍ଡପର ପରିଚାଳନା ସମ୍ପର୍କରେ ସୂଚନା ଦେଇଥିଲେ।
ବାଲେଶ୍ୱରରେ ସବୁ ବର୍ଗର ଲୋକମାନଙ୍କ ପାଇଁ ଏ କଲ୍ୟାଣ ମଣ୍ଡପଟି କରାଯାଇଛି। ଯେଉଁମାନେ ବାହାରେ 70,000, ଲକ୍ଷେ, 1.5 ଲକ୍ଷ ଟଙ୍କା ଦେଇକି କଲ୍ୟାଣ ମଣ୍ଡପ ନେଉଛନ୍ତି, ତାଠୁ ବେଟର ଫେସିଲିଟି ବାଲେଶ୍ୱର କ୍ଲବ ଗୋଟେ ଆପଣ ମାନେ ବାଲେଶ୍ୱର ଲୋକଙ୍କୁ ଗୋଟେ ଭେଟି ଦେବା ପାଇଁ ଗଲା କି ଯେ 35,000 ଭିତରେ ଆମେ ଗୋଟେ ଗ୍ରାଉଣ୍ଡ ଏବଂ ଅଲ୍ ଏଭ୍ରିଥିଙ୍ଗ ଆମେ ଦେବା ପାଇଁ ଯାଉଛୁ। ସେଥିପାଇଁ ଆମେ କଲ୍ୟାଣ ମଣ୍ଡପଟିକୁ କରେଇଛୁ। ଗ୍ରାଉଣ୍ଡ ତ ରହିବ, ଗ୍ରାଉଣ୍ଡ ସାଙ୍ଗରେ ଆମର ମଣ୍ଡପର ଦୁଇଟା ରୁମ୍ ରହିବ, ତା ସହିତ ଗୋଟେ କନଭେନସନ ହଲ୍ଟେ ରହିବ ଏବଂ ଷ୍ଟେଜଟେ ରହିବ ପ୍ରୋଗ୍ରାମ ପାଇଁ। ତେଣୁ ସବୁ କିଛି ଜିନିଷ, ସବୁ ପ୍ରକାରର ଫେସିଲିଟିଜ୍ ଦିଆହେଇଛି ଏବଂ ଏଠିକାର ଏନଭାରମେଣ୍ଟ ପୁରା ଅଲଗା ଏବଂ ଏଠିକାର ପରିବେଶ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏବଂ ମୁଁ ମାନେ ଆମେ ବାଲେଶ୍ୱର କ୍ଲବ ତରଫରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ବାଲେଶ୍ୱର ପ୍ରୋଗ୍ରାମରେ ଯେଉଁ ଲୋକ ଚାହୁଁଛନ୍ତି ଆସିକି ଏବେ ବାଲେଶ୍ୱର କ୍ଲବରେ ପ୍ରୋଗ୍ରାମଟି କରିପାରିବେ ଏବଂ ସୁରକ୍ଷିତ ଏବଂ ସୋସାଇଟି ପାଇଁ ବି ବହୁତ ମାନେ ଭଲ ଗୋଟେ ମେସେଜଟି ଯିବ, ସେଫ୍ ମେସେଜଟି ଯିବ।
ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ସରୋଜ ବଦନୱାଲା, ସହସମ୍ପାଦକ ଶଶିଭୂଷଣ ମିଶ୍ର, ଶୋଭନ ଦାସ ମହାପାତ୍ର ପ୍ରମୁଖଙ୍କ ସମେତ କ୍ଲବର ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପରେ କ୍ଲବ ପରିସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।